ଆଉ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆମ ମୟୂରଭଞ୍ଜର ସୋମିବୃକ୍ଷ୍ୟ। ଆଉ ଏଇଟା କାଳ ଡ୍ୟାମ୍ ପାଖରେ ଭିଡ଼ିକି ରହିଛି। ଆଉ ଏଇଟା ଦେଖିପାରୁଥିବେ ତା ବୋର୍ଡ଼ଟା। ତ
ବଉଳା ଗାଈରେ ପାଦ ଚିହ୍ନ ଅଛି, ଭୀମଙ୍କର ଆଣ୍ଠୁ ଚିହ୍ନ ଅଛି, କାଣ୍ଡ ମାରିଥିଲେ ଯେ।
ଓହୋ, ସେଇଠି ବଉଳା ଗାଈର ପାଦ ଚିହ୍ନ ବି ଅଛି ଆଉ ଭୀମଙ୍କର ଆଣ୍ଠୁ ଚିହ୍ନ ଅଛି।
ସେଇ ଅଛି, ଆଣ୍ଠୁ ଚିହ୍ନ ବି ଅଛି, କାଣ୍ଡ ମାରିଥିଲେ। ଏଇଟା ଗୋଟେ ମାନେ କିସ ପଥର ହେଇଯାଇଛନ୍ତି କିସ ଗୋଟେ ଗଛ ମାନେ ବୃକ୍ଷ ମାନେ କିସ ଶିମିଳି ଗଛ, ସେଇ ଶିମିଳି ଗଛଟା ଏଇଟା ମାନେ ସୋମିବୃକ୍ଷ୍ୟ ହେଇଯାଇଛନ୍ତି।
ହଁ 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 ହଁ। ଓହୋ, ଶିମିଳି ଗଛଟା ଥିଲା।
ଶିମିଳି ଗଛଟା ଥିଲା, ପାଷାଣ ହେଇଯାଇଛନ୍ତି।
ଓ, ଶିମିଳି ଗଛଟା ପାଷାଣ ହେଇଯାଇଛି। ହୁଁ ହୁଁ।
କେବଳ ତା ପରଦିନ ଆସିକି ଜଣେଇଦେବେ ଯେ ଠାକୁର ମୋର ଏଇ ଜିନିଷ ଦରକାର, କିନ୍ତୁ ଠାକୁର ପରା ସବୁ ବାହାର କରିଦେଉଥିଲେ ଜିନିଷ, ବେଲା ବାସନ ଯେତିକି ତୁମର ବାହାଘରରେ ନାଗିବା କଥା କାମରେ ସବୁ ଜିନିଷ ଦେଇ ଦେଉଥିଲେ।
ଓହୋ, ସବୁ ଜିନିଷ ମାନେ। ହଁ ହଁ। ଏଇଠୁ ସବୁ ଜିନିଷ ଦେଇ ଦଉଥିଲେ।
ହଁ, ଦେଇ ଦେଉଥିଲେ। ଫେର ପୁଣି ତାଙ୍କୁ ଆଣିକି ସେଇଠି ରଖିଦେଲେ, ସେମାନେ ନେଇଯାଉଥିଲେ ଭିତରକୁ।
ଓ, ଭିତରକୁ। ଏଇଟା ଦେଖିପାରୁଥିବେ, ପାଞ୍ଚ ପାଣ୍ଡବଙ୍କର ଏଇଠି ପ୍ରତିମା ଅଛି ସୋମିବୃକ୍ଷରେ। ଉପରେ କେମିତି ଛେଳି ଅଛନ୍ତି,
ପଥର ଉପରେ କେରକମ ଚଢି।
ପଥର ଉପରକୁ ଛେଳି ଚଢ଼ିଛନ୍ତି। ଆଉ ମୁଁ ଜୁମ୍ କରି ଦେଖେଇ ଦଉଛି। ଏଇଗା ଦେଖିପାରୁଥିବେ ସୋମିବୃକ୍ଷ୍ୟ ଉପରକୁ କେମିତି ଛେଳି ଚଢ଼ିଛନ୍ତି। ଦେଖିପାରୁଥିବେ କେମିତି ଜାଗା, ଆଉ ଭୟ ବି ଲାଗୁଛି। ଇଆଡ଼େ ଗୋଟେ ହାତରେ ମୋବାଇଲ ଅଛି ଆଉ ଗୋଟେ ହାତରେ ଏମିତି ଥାପି ଥାପି ଯାଉଛି ଉପରକୁ। ତ ଏମିତି ଦେଖିପାରୁଥିବେ କେତେ ତଳ ଅଛି। ଆଉ ବର୍ତ୍ତମାନ ତ ଯାଉଛି, ଦେଖାଯାଉ ଓହ୍ଲେଇଲା ବେଳେ ଓହ୍ଲେଇ ପାରିବି ନା ଓହ୍ଲେଇ ପାରିବିନି, ଭୟ ଲାଗୁଛି। ହ୍ୟାଲୋ, ହାଇ, ନମସ୍କାର। ମୁଁ ଉମାକାନ୍ତ ମହାନ୍ତ ଆଉ ଉମାକାନ୍ତ ବ୍ଲଗ୍ସର ଆଉ ଏକ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଯେମିତିକି ଦେଖିପାରୁଥିବେ, ମୁଁ ବର୍ତ୍ତମାନ ସୋମିବୃକ୍ଷର ଅଧା ଜାଗାରେ ଅଛି। ଆଉ ସିଆଡ଼େ ଦେଖିପାରୁଥିବେ ତଳକୁ ଏମିତି। ତ ଆସିଥିଲେ ଆମେ ସୋମିବୃକ୍ଷକୁ, ଆଉ ଆସିଲା ପରେ ଦେଖିଲି ଏଇଠି ଛେଳିମାନେ, ମୁଁ ଯେଉଁ ଜାଗା ପହଞ୍ଚିଛି କେତେ କଷ୍ଟରେ ଛେଳିମାନେ ସେଇ ଜାଗାରେ ଆସିକି ଆରାମସେ ବସିଛନ୍ତି ଆଉ ଚରୁଛନ୍ତି। ଆଉ ବହୁତ ବଢ଼ିଆ ଲାଗିଲା। ଆଉ ଉପରକୁ ଯିବା ପାଇଁ ଚେଷ୍ଟା କରିବି। ସେଇଠି ପାଣି ବାହାରୁଛି ନା କ'ଣ ଆଉ କ'ଣ ବାହାରୁଛି ସେ କଥା ତ କହିପାରିବିନି, କିନ୍ତୁ ଲାଗୁଛି ସେଇଟା ବୋଧେ ପାଣିଟା ହେଇଥିବ। ଦେଖିପାରୁଥିବେ ଛେଳି କେମିତି ସୋମିବୃକ୍ଷ୍ୟ ଉପରେ ଚଢ଼ିଛନ୍ତି। ଆଉ ହେଇଆଡ଼େ ଆଉ ଗୋଟେ ଛେଳି, ଭାଇ ସେଇଠି ତଳେ ରହିଗଲେ, ଆଉ ଗୋଟେ ଛେଳି ଏଇଠି ବସିଛି। ମୁଁ ବର୍ତ୍ତମାନ ଉପରକୁ ଆଉ ଥରେ ଯିବି। ଆଉ ଓ ସେଇଟା ଦେଇ ଅଛି, ଆରାମସେ ସିଆଡ଼େ ଉଠି ହବ। ତ ମୁଁ ଚେଷ୍ଟା କରିବି ଏଇଟା ଦେଇ। କୋଉଟା ଦେଇ ଯାଆନ୍ତି ଉଠନ୍ତି? ତ ମୁଁ ବର୍ତ୍ତମାନ ଏଇଟା ଦେଇ ଚେଷ୍ଟା କରୁଛି ଉପରକୁ ଯିବା ପାଇଁ। ଆଉ ଏଇ ଯେଉଁ ଜାଗାଟା ଦେଖୁଛନ୍ତି, ସେଇଟା ପାଣି ବାହାରୁଛି ନା ପଥରର ସେ କ'ଣ ଶିଲାଜିତ କୁହନ୍ତି ସେଇଟା ବାହାରୁଛି, କିଛି ଜଣା ପଡ଼ୁନି। ତ ପାଣି ଗଡ଼ିଲା ରକମ ଦେଖାଯାଉଛି, ବୋଧେ ସେଇଟା ପାଣିଟା ହେଇଥିବ ଆଉ ପାହାଡ଼ରୁ ଝରି ବାହାରୁଛି। ଏଇଟା ଦେଖିପାରୁଥିବେ ନା ନାହିଁ ସେଇ ଜାଗାରେ। ଆଉ ତା ଟପ୍ଟା ହେଉଛି ଏଇଟା। ତ ବର୍ତ୍ତମାନ ଭୟ ଲାଗୁଛି ଯିବା ପାଇଁ ଏକୁଟିଆ, କାହିଁକି ନା ଭାଇ ବି ତ ତଳେ ରହିଗଲେ, ଆଉ ମୁଁ ଏକୁଟିଆ ଯିବି କେମିତି ଯିବି? ଯଦି ସାଙ୍ଗ ଜଣେ ହେଇଥାନ୍ତେ ତ ଉପରକୁ ଯାଇଥାନ୍ତି। ଦେଖିପାରୁଥିବେ କେମିତି ଜାଗା, ଆଉ ଭୟ ବି ଲାଗୁଛି। ଇଆଡ଼େ ଗୋଟେ ହାତରେ ମୋବାଇଲ ଅଛି ଆଉ ଗୋଟେ ହାତରେ ଏମିତି ଥାପି ଥାପି ଯାଉଛି ଉପରକୁ। ତ ଏମିତି ଦେଖିପାରୁଥିବେ କେତେ ତଳ ଅଛି। ଆଉ ବର୍ତ୍ତମାନ ତ ଯାଉଛି, ଦେଖାଯାଉ ଓହ୍ଲେଇଲା ବେଳେ ଓହ୍ଲେଇ ପାରିବି ନା ଓହ୍ଲେଇ ପାରିବିନି, ଭୟ ଲାଗୁଛି। ଆଉ ଏଇଟା ତ ଗୋଟେ ପଥର ମିଳିଯାଇଛି, ଉଠିଲା ବେଳେ ତ ଧରି ଧରି ଉଠି ହେଉଛି, ଓହ୍ଲେଇଲା ବେଳେ ଓହ୍ଲେଇ ହବ କି ନ ହବ। କୋଉ ସାଇଡ଼କୁ ରାସ୍ତା ଅଛି? ଓହୋ, ସେଇଟା ଦେଇ ରାସ୍ତା ଅଛି ନା ଉପରକୁ ଯିବା ପାଇଁ। ଆଉ ଭାଇ କହୁଛନ୍ତି ସେଇଟା ଦେଇ ରାସ୍ତା ଅଛି, ତ ମୁଁ ଏଇଟା ଦେଇ ଉଠୁଛି, ଦେଖାଯାଉ। ଆଉ ଭାଇ ଜବରଦସ୍ତ ରାସ୍ତା ହେଇଛି ଏତିକି ଉପର, ଆଉ ଲୋକମାନେ କେମିତି ଉଠନ୍ତି ଏଇଟା ଦେଖିପାରୁଥିବେ କେତିକି ଉପରକୁ ଆସିଛି। ଆଉ ଏଇଠି ପାଣି ବହୁଛି ନା ପଥରର ଶିଲାଜିତଟା କହିବି ପାରିବିନି। ତ ମୁଁ ଦେଖେଇ ଦେଉଛି ଆପଣଙ୍କୁ ଆଉ ଥରେ, ଦେଖନ୍ତୁ କେମିତି ଜାଗା। ଆଉ ଏତିକି ଆସିଛି, ଲୋକ ଟପ୍କୁ ବି ଯାଆନ୍ତି ଯେ କେଉଁଟା ଦେଇ ଯାଆନ୍ତି ସେ କଥା କହିପାରିବିନି। ଏଇଟା ତ ପାଦ ଚିହ୍ନ ଅଛି, ଲୋକ ବୋଧେ ଏଇଟା ଦେଇ ଯିବା ଆସିବା କରନ୍ତି। ଆଉ ସେଇଟା ମୁଁ ଜୁମ୍ କରି ଦେଖେଇ ଦେଉଛି। ସେଇଠୁ ଏଇ ଯେଉଁ ଜାଗାଟା ଦେଖୁଛନ୍ତି, ସେଇଟା ପାଣି ବାହାରୁଛି ନା ପଥରର ସେ କ'ଣ ଶିଲାଜିତ କୁହନ୍ତି ସେଇଟା ବାହାରୁଛି, କିଛି ଜଣାପଡ଼ୁନି। ତ ପାଣି ଗଡ଼ିଲା ରକମ ଦେଖାଯାଉଛି, ବୋଧେ ସେଇଟା ପାଣିଟା ହେଇଥିବ। ଆଉ ପାହାଡ଼ରୁ ଝରି ବାହାରୁଛି, ଏଇଟା ଦେଖିପାରୁଥିବେ ନା ନାହିଁ ସେଇ ଜାଗାରେ। ଆଉ ତା ଟପ୍ଟା ହେଉଛି ଏଇଟା। ତ ବର୍ତ୍ତମାନ ଭୟ ଲାଗୁଛି ଯିବା ପାଇଁ ଏକୁଟିଆ, କାହିଁକିନା ଭାଇ ବି ତ ତଳେ ରହିଗଲେ, ଆଉ ମୁଁ ଏକୁଟିଆ ଯିବି କେମିତି ଯିବି? ଯଦି ସାଙ୍ଗ ଜଣେ ହେଇଥାନ୍ତେ ତ ଉପରକୁ ଯାଇଥାନ୍ତି। ଆଉ ଦେଖିପାରୁଥିବେ ଏଇଟା କେମିତି ପାଣି ବାହାରିଛି ପଥରରୁ। ଆଉ ଏମିତି ପଥରରୁ ପାଣି ବାହାରିକି ବୋଧେ ନଈ ହେଇଥାଏ। ଆଉ ଏଇଟା ଦେଖେଇ ପାରୁଥିବେ ରିଏଲ୍ ତାର କେମିତି ଉଦା ହେଇଯାଇଛି, ଇଏ ପୁରା ଉଦା ହେଇଯାଇଛି। ଆଉ ଏଇଟା ପାଣିଟା ସେ ଉପର ବି ପାଣି ଝରୁଛି ଏମିତି। ତ ଏମିତି ମୋତେ ଲାଗିଲା ବୋଧେ ଏଇଟା ଶିଲାଜିତ ନା କ'ଣ ହେଇଥିବ। ଏଟା ପାଣିଟା ଶୁଦ୍ଧ ପାଣିଟା ଏଇଠୁ ଝରି ବାହାରୁଛି। ତାପରେ ଉପରୁ ବି ଝରି ବାହାରୁଥିଲା, ଆଉ ଗୋଟେ ସେଇ ଜାଗାରୁ ବାହାରୁଛି। ଆଉ ଦେଖିପାରୁଥିବେ ନାନୀ ମାନେ ଏଇଠି ବସିଛନ୍ତି। ନାନୀ, ଆପଣଙ୍କ ନାଁଟା?
ମୋ ନାଁ କୁନ୍ତଳା ନାୟକ।
କୁନ୍ତଳା ନାୟକ ନା? ଆଉ ଏଇ ଯେଉଁ ଆପଣଙ୍କ ସୋମିବୃକ୍ଷ୍ୟ ଏଇଟା, ଏହାର ଇତିହାସ ବିଷୟରେ କିଛି ଜାଣିଛନ୍ତି?
ହଁ। ହଁ, ଜାଣିছে ଯେ ମାନେ ଏତେଟା ବି ମୁଁ ଜାଣିନି। ଯେତିକି ମାନେ ଜାଣିଛେ ଯେତିକି ସେତିକି କହିବା।
ହଁ, ତେବେ ବି।
ଆମେ ମାନେ ଜାଣିଛେ ଯେତିକି ସେତିକି କହିବା।
ହଁ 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 ହଁ
ମାନେ ଆଗରୁ ମାନେ କିଛି କହୁଥିଲେ ସତ୍ୟ ଯୁଗରେ ଯେତେବେଳେ ଏଠି ମାନେ ତାଙ୍କର ଅସ୍ତ୍ର ଶସ୍ତ୍ର ସବୁ ରଖିଥିଲେ, ପୁଣି ଏଇନା ସବୁ ପାଷାଣ ହେଇଯାଇଛନ୍ତି।
ଆଜ୍ଞା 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 ଆଜ୍ଞା।
ଏଇଟା ଯେଉଁ ତାଙ୍କ ଦେଖାଯାଉଛି କବାଟ ଦେଖ, ସେଇଟା ଗୋଟେ କବାଟ।
ଓହୋ ଓହୋ, ଏଇଟା ଯେଉଁ ସେଇ ଧଳାଟା ଯେଉଁ ଦେଖିପାରୁଥିବେ ସେଇଟା ହେଉଛି ପାଷାଣ।
ହଁ ହଁ,
ଆଉ ଧଳା ଏପାରିରେ ଏତେ କ୍ଲିଅର ଦିଶୁଥିବ କି ନ ଦିଶୁଥିବ।
ଏଇଟା ମାନେ ସୋମିବୃକ୍ଷ୍ୟ ମାନେ କିସ? ହଁ, ଦେଖାଯାଉଛି।
ହୁଁ ହୁଁ ହୁଁ। ଆଉ ସେଇଠି ଯେଉଁ ଆମର ଯେତେ ମହୁ ଫେଣା ଲାଗିଛି, ସେଇଠି କ'ଣ ଅଛି ନାନୀ, କ'ଣ କହୁଥିଲେ?
ସେଇଠି ବଉଳା ଗାଈରେ ପାଦ ଚିହ୍ନ ଅଛି, ଭୀମଙ୍କର ଆଣ୍ଠୁ ଚିହ୍ନ ଅଛି, କାଣ୍ଡ ମାରିଥିଲେ ଯେ।
ହଁ। ଓହୋ, ସେଇଠି ବଉଳା ଗାଈର ପାଦ ଚିହ୍ନ ବି ଅଛି ଆଉ ଭୀମଙ୍କର ଆଣ୍ଠୁ ଚିହ୍ନ ଅଛି।
ସେଇ ଅଛି, ଆଣ୍ଠୁ ଚିହ୍ନ ବି ଅଛି, କାଣ୍ଡ ମାରିଥିଲେ ସେଠୁ।
ଓହୋ, କିଏ ମାନେ ଭୀମ?
ଭୀମ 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 କାଣ୍ଡ ମାରିଥିଲେ।
ଭୀମ କାଣ୍ଡ ମାରିଥିଲେ? କାହାଙ୍କୁ ମାରିଥିଲେ ସେଠୁ?
ସେଇଠି କାହାକୁ ମାରିଥିଲେ ମୁଁ ବି ଜାଣିନି ଖାଲି।
ଓହୋ, ତାଙ୍କର ଆଣ୍ଠୁ ଚିହ୍ନ ଅଛି ଆଉ ବଉଳା ଗାଈର ପାଦ ଚିହ୍ନ ଅଛି।
ହଁ, ଯେ ଅଛି ଆଣ୍ଠୁ ଚିହ୍ନ। ତାପରେ ସେଇ ଯେଉଁ ଆମର ପାହୁଚ ଅଛି କି ସେଠି, ସେଇଠି ପରା ପଞ୍ଚୁ ପାଣ୍ଡବ ସବୁ ସେଇଠି ଅଛନ୍ତି, ଦେଖିଲେ ନା?
ଆଜ୍ଞା ଆଜ୍ଞା। ହଁ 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 ହଁ, ସେଇଠି।
ସେଇଠି ସବୁ ଲୋକ ଅଛନ୍ତି।
ଓହୋ।
ସେଇଥିପାଇଁ ଏଇଟା ଗୋଟେ ମାନେ ସବୁ ପଥର ହେଇଯାଇଛନ୍ତି କିସ, ଗୋଟେ ଗଛ ମାନେ ବୃକ୍ଷ ମାନେ କିସ, ଶିମିଳି ଗଛ।
ହଁ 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 ହଁ।
ସେଇ ଶିମିଳି ଗଛଟା ଏଇଟା ମାନେ ସୋମିବୃକ୍ଷ୍ୟ ହେଇଯାଇଛନ୍ତି।
ଓହୋ, ଶିମିଳି ଗଛଟା ଥିଲା।
ଶିମିଳି ଗଛଟା ଥିଲା, ପାଷାଣ ହେଇଯାଇଛନ୍ତି।
ଓ, ଶିମିଳି ଗଛଟା ପାଷାଣ ହେଇଯାଇଛି। ଉଁ ହୁଁ
କେବଳ ସତ୍ୟ ଯୁଗରେ ସେତେବେଳେ ମାନେ ଠାକୁର ସତ ଥିଲେ, ଏବେ ସିନା କେହି ଲୋକ ମାନୁନାହାନ୍ତି କିନ୍ତୁ।
ଉଁ ହୁଁ ଉଁ ହୁଁ
ଆରପାରି ପହଞ୍ଚିଥିଲା ଏଇ ପଥର ଯେ
ହଁ,
ଉଁ ହୁଁ।
ନେଇକି ନା।
ଆଉ ୟାଙ୍କ ମାନ୍ୟତା, ୟାଙ୍କ ନୁହଁ, ଏଇଠିକା ମାନ୍ୟତା ହିସାବରେ ଇଏ ହେଉଛି ଶିମିଳି ଗଛ।
ଯେ
ଶିମିଳି ଗଛଟା ପାଷାଣ ହେଇକି ସୋମିବୃକ୍ଷ୍ୟ, ସେଇଥିପାଇଁ ତ ସୋମିବୃକ୍ଷ୍ୟ ଏହାର ନାଁ ହେଇଛି।
ମୁଁ ହେଇ ସମୀରକ ନା ହେଇଛି।
ଆଉ ବୃକ୍ଷ ମାନେ ତ ଗଛ ଜାଣୁଛନ୍ତି। ହଁ।
ହଁ,
ଆଉ ଇଏ ପଥରଟାକୁ ଜଣେ ବୃକ୍ଷ କିଏ କହିବ?
କିଏ କହିବ? ହଁ, ସେଇ ହେଲା କଥା।
ହୁଁ ହୁଁ ହୁଁ। ଆଉ ୟାର ମାନ୍ୟତା କ'ଣ? ଆଉ ନାନୀ, ଆପଣ କ'ଣ କହୁଥିଲେ, କ'ଣ ସେ ଇଏ ବେଲା ବାସନ କ'ଣ କ'ଣ ସବୁ?
ହଁ,
ହଁ, ବେଲା ବାସନ ବୁଢ଼ା କହିବ, ସେଇ ଆମ ଶ୍ୱଶୁର ମାନେ କହିବ।
ହଁ ହଁ
ସେତେବେଳେ ପରା ବାହାଘର ଫାହାଘର ଯାହାର ଗାଁରେ ହେଲା, ସବୁ ସେଇ ଠାକୁରଙ୍କୁ ଜଣେଇବେ।
ହଁ ହଁ ହଁ। ଓ, ଠାକୁରଙ୍କୁ ଜଣେଇଲା ପରେ।
ଜଣେଇବେ, ଠାକୁରକୁ
ହଁ।
ଆଗ ଦିନ ଜଣେଇଦବ, ତାପର ଦିନ ନେଇ
ଜଣେଇଦେନେ, ଆଗ ଦିନ ଜଣେଇଦେବେ ତୁମର କାଲି ଦରକାର, ତା ପରଦିନ ଆସିକି ଜଣେଇଦେବେ ଯେ ଠାକୁର ମୋର ଏଇ ଜିନିଷ ଦରକାର।
ଆଜ୍ଞା ଆଜ୍ଞା।
କିନ୍ତୁ ଠାକୁର ପରା ସବୁ ବାହାର କରିଦେଉଥିଲେ ଜିନିଷ, ବେଲା ବାସନ ଯେତିକି
ହଁ ହଁ, ସବୁ ଜିନିଷ ମାନେ।
ସେଇମାନେ ତ ଦେଖିତେ ପାଇବେନି।
ତୁମର ବାହାଘରରେ ନାଗିବା କଥା କାମରେ ସବୁ ଜିନିଷ ଦେଇ ଦେଉଥିଲେ।
ହଁ ହଁ। ଏଇଠୁ ସବୁ ଜିନିଷ ଦେଇ ଦଉଥିଲେ।
ହଁ, ଦେଇ ଦେଉଥିଲେ। ଫେର ପୁଣି ତାଙ୍କୁ ଆଣିକି ସେଇଠି ରଖିଦେଲେ, ସେମାନେ ନେଇଯାଉଥିଲେ ଭିତରକୁ।
ହଁ, ଭିତରକୁ ନେଇଯାଉଥିଲେ।
ହଁ,
ତ ସେଇଟା ମାନେ କିସ ସେ ଅଇଁଠା କଲା ପରେ
ଅଇଁଠା ମଇଠା କଲେ
ଅଇଁଠା ମଇଁଠା କଲେ ମାନେ
ଆଉ ଦେଲେ?
ଭଲ ଭାବରେ ଧୁଆ ଧୁଇ କଲେନି।
ହଁ, ଏଇ ଯେଉଁ ଏଇନା ବିଭିନ୍ନ ପ୍ରକାର ଲୋକ ଆସିକି ଏଠି କେତେ ମାନେ କିସ କରି ଯାଉଛନ୍ତି ହେଲା, ମାନେ ସବୁବେଳେ ମାନେ ଆଉ ଠାକୁର ବୋଲି ସେମାନେ ମାନୁଛନ୍ତି ନା ମାନୁନାହାନ୍ତି, ସେଇ ହେଲା କଥା।
ହୁଁ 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 ହୁଁ
କିନ୍ତୁ ସତ୍ୟ ଯୁଗରେ ଠାକୁର କିନ୍ତୁ ସତ ଅଛନ୍ତି।
ହୁଁ ହୁଁ।
ତେବେ ସେଇଠି ବଉଳା ଗାଈର ଆଣ୍ଠୁ ଚିହ୍ନ ଆଉ ଭୀମ, ନା ନା, ବଉଳା ଗାଈର ପାଦ ଚିହ୍ନ ଆଉ ଇଏ ଭୀମଙ୍କର ଆଣ୍ଠୁ ଚିହ୍ନ ସେଇଠି ଅଛି ନା?
ପାଦ ଚିହ୍ନ, ଭୀମଙ୍କର ଆଣ୍ଠୁ ଚିହ୍ନ ଅଛି। ହଁ। ହୁଁ। ଏଇ ଯୋଉ ମହୁଫେଣା ଦେଖାଯାଉନି କି, ସେଇ ମହୁଫେଣା ତଳେ ଏଇ ଯୋଉ ଗଛକା, ଯୋଉ ଜାମ ଗଛକା ଯୋଉ ଅଛି କି ନି, ସେଇଠି।
ଆଉ ଆଜ୍ଞା ଆଜ୍ଞା। ଆଉ ସେଇଠି ଦେଖିପାରୁଥିବେ, ସେଇଠି ମହୁଫେଣା, ସେଇ ମହୁଫେଣା ତଳେ ସେ ବଉଳା ଗାଈର ପାଦ ଚିହ୍ନ ଆଉ ଭୀମଙ୍କର ଆଣ୍ଠୁ ଚିହ୍ନ ଅଛି।
ହଁ। ପାଦ ଚିହ୍ନ, ଭୀମଙ୍କର ଆଣ୍ଠୁ ଚିହ୍ନ।
ଆଉ
ଭୀମ କାହାକୁ ଏଇ ହଉଛି କାଣ୍ଡ ମାରିଥିଲେ ସେଇଟା ମୁଁ ବି ଜାଣିନି।
ସେତେବେଳେ ଯୁଦ୍ଧ ହଉଥିଲା।
ହଁ, ଯୁଦ୍ଧ ବେଳେ, ହଁ, ଯୁଦ୍ଧ ବେଳେ।
ସେ ଯୁଦ୍ଧ ବେଳେ ଏଇଠୁ କିଛି କିଛି କରିଥିଲେ ନା?
ହଁ।
ତ ୟାର ଇତିହାସ। ଆଉ ସେଇ ଯେଉଁ ପଥରଟା ଦେଖୁଛନ୍ତି, ସେଇଟା
କବାଟ।
କବାଟ।
କବାଟଟା ଅଛି।
ଆମେ କିଛି କହୁଛେ ସେଇଟା ପଥରଟା, କିନ୍ତୁ ତାଙ୍କର ସେତେବେଳେ ସତ୍ୟ ଯୁଗରେ ପୁରା ସେଇଟା କବାଟ ଦେଇ ଆଣିଥିଲେ ନା, ପୁରା ପାଷାଣ ହେଇଗଲେ ଭିତରେ।
ହଁ ହଁ, ସିଏ ପାଷାଣ ହେଇଗଲା ନା?
ହଁ।
ଓହୋ। ତ ସେ ଜାଗାକୁ ଲୋକ ତ ଯାଆନ୍ତି, ଚଢ଼ନ୍ତି?
ହଁ।
ହଁ, ଉପରକୁ ବି ଯାଆନ୍ତି ଲୋକ, ପୁରା ଉପରକୁ ଯାଆନ୍ତି।
ଉପରକୁ ବି ଯାଆନ୍ତି। ଆଉ ଏ ବର୍ଷ ତ ମୋର ବି ଆସିବା ଟାଇମଟା ଟିକେ ଲେଟ୍ ହେଇଗଲା। ଦେଖେ ମୁଁ ଆସନ୍ତା ବର୍ଷ ନହେଲେ ଠିକ୍ ଟାଇମ୍ ବେଳକୁ ଆସିବି।
ଆମର ଏଇ ଯୋଉ, ହଁ, ଏଇ ଯୋଉ ନୂଆ ବର୍ଷ ହୁଏନି କି, ସେଇ ବେଳେ ପଳେଇ ଆସିବ।
ଆଜ୍ଞା ଆଜ୍ଞା। ନୂଆ ବର୍ଷ ବେଳେ ଲୋକ ବହୁତ ଆସନ୍ତି ନା?
ବହୁତ ଲୋକ ଆସନ୍ତି ସେତେବେଳେ।
ହୁଁ ହୁଁ।
ଆଉ ମକରରେ ଯେ ବେଶୀ
ହଁ।
ମକରରେ ବି ଆସନ୍ତି ନା?
ସେତେବେଳେ
ଆଉ କ'ଣ କ'ଣ ଏଇଠି ଦେଖିବା ପାଇଁ, ମାନେ ଆଉ କ'ଣ ଇତିହାସ ଅଛି ୟା?
ଆଉ ଇତିହାସ ମାନେ ମାଛକାନ୍ଦଣା ଗୋଟେ ଅଛି ସେଠି।
ମାଛ
ମାଛକାନ୍ଦଣା ମାନେ ସିଏ ବି ପାହାଡ଼ଟା ଆଡ଼େ ଯୋଉ ଦେଖାଯାଉଛି, ଏଇ ଯୋଉ ତଳ ପାହାଡ଼ଟା ଦେଖ।
କେ ପାହାଡ଼ଟା?
ଏଇଟା।
ହଁ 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 ହଁ।
ଏଇ ତଳ ପାହାଡ଼ଟା, ଏଇଠି ଯେଉଁ ଦେଖିପାରୁଥିବେ, ତା ଇତିହାସ କ'ଣ?
ତାଙ୍କର ମାନେ କିସ କିଛି ସେମିତି ସେଠି କିଛି ନାହିଁ, ଖାଲି ଗୋଟେ ପାଣି ଗୋଟେ ଝର ଆସେ, ଏମିତି ପାଣି ଛିଡ଼େ।
ହଁ ହଁ। ଆଜ୍ଞା ଆଜ୍ଞା।
ଆଉ ଲୋକମାନେ ପୁରା ଜଙ୍ଗଲଟା,
ଉପରେ ପଡୁଛି, ପୁରା
ହୁଁ ହୁଁ।
ପୁରା ଜଙ୍ଗଲଟା ବହୁତ ରିସ୍କରେ ଯାଇତେ ହୁଏ ସେଠି, ହାତୀ ଫାତି ବାହାରନ୍ତି ନା।
ପଡୁଛି ପାଣି।
ଓହୋ, ସେଟା କିସ ମାଛକାନ୍ଦଣା କହେ?
ମାଛକାନ୍ଦଣା।
ମାଛକାନ୍ଦଣା।
ହଁ, ସେଇଟା ମାଛକାନ୍ଦଣା।
ଓହୋ। ଆଉ ଦେଖିପାରୁଥିବେ, ତା ସିଏ ହେଉଛି ମାଛକାନ୍ଦଣା।
ଆଉ ଏତେ ଆମେ ଆଉ ଜାଣିଛେ ନା।
ହୁଁ ହୁଁ।
ନା, ସେଇଠିକାର ବୁଢା ବୁଢୀ ମାନଙ୍କୁ
ନା,
ହଁ।
ପଚାରିଲେ ସେ ତାର ଇତିହାସ କିଛି।
ଆକ୍ଚୁଆଲି ମୋର ବି ଡାଉଟ୍ ଗୋଟେ ଥିଲା ଯେ ସୋମିବୃକ୍ଷ୍ୟ, ବୃକ୍ଷ ମାନେ ତ ଗଛ, ହେଲେ
ଗଛ।
ହଁ, ହେଲା।
ଏଇଠି ତ ପାହାଡ଼ଟା
ପାହାଡ଼ଟା।
ଗୋଟେ ପଥରରେ ଗଢା।
ଗୋଟେ ପଥରରେ ଗଢ଼ା ପାହାଡ଼, ୟାକୁ କି ପାଇଁ ସୋମିବୃକ୍ଷ୍ୟ କହୁଛନ୍ତି?
ହୁଁ।
ତ ବହୁତ ଭଲ ଲାଗିଲା ସୋମି ବୃକ୍ଷର ଇତିହାସ ଜାଣିକି ଆପଣଙ୍କ ପାଖରୁ। ଆଉ ବହୁତ ବହୁତ ଧନ୍ୟବାଦ। ଆଉ ଆପଣଙ୍କୁ ପୁରା ଓଡ଼ିଶାରେ ଦେଖିବେ ଯେ ସୋମି ବୃକ୍ଷର ଇତିହାସ କହିଥିବାରୁ।